ନବୀନଙ୍କୁ ମିଳିବ ଜୀବନବ୍ୟାପୀ ସାଧନା ସମ୍ମାନ। ସମ୍ବର୍ଦ୍ଧନା ଉତ୍ସବରେ ସାମିଲ ହେବେ ପ୍ରବାସୀ, ମନ୍ତ୍ରୀ, ବିଧାୟକ, ସାଂସଦ। ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଓ ସମ୍ବର୍ଦ୍ଧନା ପାଇଁ ପ୍ରସ୍ତୁତ ଓଡ଼ିଶା। 5 ଜଣ ବରିଷ୍ଠ ନେତାଙ୍କୁ ଦିଆଗଲା ଦାୟିତ୍ୱ। ରାଷ୍ଟ୍ରନାୟକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘ 2 ଦଶନ୍ଧି ଧରି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ପ୍ରଶାସକ ଭାବେ ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ପରିଚୟ। ସ୍ୱତନ୍ତ୍ର ପରିଚୟ ପାଇଁ ତାଙ୍କୁ ମିଳିବ ଜୀବନବ୍ୟାପୀ ସାଧନା ସମ୍ମାନ। ସେପ୍ଟେମ୍ବର 4 ତାରିଖରେ ଦିଲ୍ଲୀର କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ତାଙ୍କୁ ସମ୍ବର୍ଦ୍ଧିତ କରିବ, ଯାହା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବ ଏବଂ ଗୌରବର କଥା। ଏହି କାର୍ଯ୍ୟକ୍ରମ ପାଇଁ ବିଜେଡି ପକ୍ଷରୁ 5 ଜଣ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ମନ୍ତ୍ରୀ ଅଶୋକ ପଣ୍ଡା, ଅତନୁ ସବ୍ୟସାଚୀ ନାୟକ, ବରିଷ୍ଠ ବିଧାୟକ ଦେବୀପ୍ରସାଦ ମିଶ୍ର, ଅରୁଣ ସାହୁ, ବ୍ୟୋମକେଶ ରାୟ ଏବଂ ଦେବୀରଞ୍ଜନ ତ୍ରିପାଠୀ ସାମିଲ ହେବେ।
କ୍ୟାପିଟାଲ ଫାଉଣ୍ଡେସନ ତରଫରୁ ଯେଉଁଟା ଗୋଟେ ରେକଗ୍ନାଇଜ୍ ସଂସ୍ଥା ଏବଂ ତାଙ୍କୁ ଦିଆଯାଉଛି, ଆୱାର୍ଡ଼ ଦିଆଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ତାହା 4 ତାରିଖ ଦିନ ଦିଆଯିବ। ତେଣୁ ଇଏ ଆମ ପାଇଁ ଖୁସିର କଥା, ଗର୍ବର କଥା, ଆନନ୍ଦର କଥା।
ତାଙ୍କର ଜୀବନବ୍ୟାପୀ ତାଙ୍କର ସଫଳତାକୁ ଆକଳନ କରି କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ତାଙ୍କୁ ଯେଉଁ ଭଳି ଭାବରେ ପୁରସ୍କୃତ କରିବା ପାଇଁ ଯାଉଛି ଏବଂ ଜଣେ ଅବସରପ୍ରାପ୍ତ ସୁପ୍ରିମକୋର୍ଟ ଜଷ୍ଟିସ୍ ରମାନାଙ୍କ ଜରିଆରେ ଦିଲ୍ଲୀରେ, ଖୋଦ୍ ଦିଲ୍ଲୀରେ, ତା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୌରବର କଥା ଏବଂ ଯୁବପିଢ଼ି ପାଇଁ ଏକ ପ୍ରେରଣାର କଥା।
ପୂର୍ବରୁ ବିଭିନ୍ନ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ବହୁ ପ୍ରତିଷ୍ଠିତ ସଂସ୍ଥା ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନିତ କରିଛନ୍ତି। ଏହି ତାଲିକାରେ ଏବେ ଯୋଡ଼ି ହୋଇଛି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ। ଲୋକହିତକର ଯୋଜନା କରି ସେ ସାରା ଦେଶରେ ସମ୍ମାନ ହାସଲ କରିବା ସହିତ କୋଭିଡ ସମୟରେ 18ରୁ ଅଧିକ ରାଜ୍ୟକୁ ଅକ୍ସିଜେନ୍ ଯୋଗାଣ କରି ଷ୍ଟେଟ୍ସମ୍ୟାନସିପ୍ର ପରିଚୟ ଦେଇଥିଲେ। ବିପଦ ସମୟରେ ରାଜନୀତି କରାଯାଏ ନାହିଁ, ପ୍ରତିଟି ଜୀବନ ମୂଲ୍ୟବାନ, ଏଭଳି ମନୋଭାବ ସହିତ ଜିରୋ କାଜୁଆଲିଟି ଟାର୍ଗେଟ ନେଇ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବାରେ ବିଶ୍ୱକୁ ବତାଇଛନ୍ତି ନୂଆ ଫର୍ମୁଲା। କ୍ରୀଡ଼ାର ବିକାଶ କ୍ଷେତ୍ରରେ ନବୀନ ନେତୃତ୍ୱ ସାରା ଦେଶକୁ ବାଟ ଦେଖାଇଛି, ଯେଉଁଥିପାଇଁ ଜାତିସଂଘ ମଧ୍ୟ ଓଡ଼ିଶାକୁ ପ୍ରଶଂସା କରିବା ସହିତ ପୁରସ୍କୃତ କରିଛି।
ଏ ସାରା ରାଜ୍ୟ ପାଇଁ ଗର୍ବର ବିଷୟ। ଦୀର୍ଘ ଦିନ ଧରି କେବଳ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ସେ ନାହାନ୍ତି, କୋଟି କୋଟି ଜନତାଙ୍କ ସେବା କରୁଛନ୍ତି ଏବଂ ଆଜି ଓଡ଼ିଶା ଅନ୍ୟ ରାଜ୍ୟ ପାଇଁ, ଅନ୍ୟ ଦେଶ ପାଇଁ ରୋଲ୍ ମଡ଼େଲ ହେଇଛି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭିଜନାରୀ ଷ୍ଟେପ୍ ପାଇଁ।
ଆସନ୍ତା 6 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଓଡ଼ିଶା ଫେରିବେ। ତେବେ ତାଙ୍କୁ ବିଶାଳ ସ୍ୱାଗତ କରିବା ପାଇଁ ଦିଲ୍ଲୀରୁ ଭୁବନେଶ୍ୱର ଯାଏଁ ବ୍ୟାପକ ଆୟୋଜନ କରାଯାଇଛି। ଏହି ସ୍ୱାଗତ କାର୍ଯ୍ୟକ୍ରମ ପାଇଁ ବିଜେଡି ବ୍ୟାପକ ପ୍ରସ୍ତୁତି ଚଳାଇଛି। ସାଂସଦ, ବିଧାୟକ, ମନ୍ତ୍ରୀ, ବରିଷ୍ଠ ନେତା, ତିନି ଛାମୁଆ ସଂଗଠନ, ମହିଳା, ଯୁବ ଏବଂ ଛାତ୍ର ନେତାମାନେ ଲାଗି ପଡ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।